ଶରତ ଚନ୍ଦ୍ର ଛାଟୋଇ, ମୋର ସହଧର୍ମିଣୀ ସରପଞ୍ଚ। ଯଦିଓ ତାଙ୍କର ମୁଁ ନୋମିନି ନୁହେଁ କି ପ୍ରତିନିଧି ନୁହେଁ, ତଥାପି ମୁଁ ଜଣେ ସମାଜସେବୀ ହିସାବରେ ଆପଣଙ୍କମାନଙ୍କୁ ପରିଚୟ ଦେଉଛି। ଆଉ ମୋର ପ୍ରଥମତଃ ହୋଲି ଉତ୍ସବର ଆନ୍ତରିକ ପ୍ରଣାମ ଜଣାଇ ମୋର ଅଞ୍ଚଳବାସୀଙ୍କୁ, ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ବର୍ତ୍ତମାନ ଆମ ଆଖି ଆଗରେ ହୋଲିର ପର୍ବ, ଯେଉଁଟାକି ପୂର୍ବପୁରୁଷମାନେ ଆମକୁ କହିଛନ୍ତି ବା ପୁରାଣ ପରମ୍ପରାରୁ ଆମେ ଶିଖିଛୁ ରାଧାକୃଷ୍ଣଙ୍କର ଅବିର ଖେଳ। ସେଇଟା ରାଧାକୃଷ୍ଣଙ୍କର ଅବିର ଖେଳ ନୁହେଁ, ତାହା ହେଉଛି ଅନାବିଳ ପ୍ରେମ, ଯେଉଁଟାକି ଆମ ସମାଜକୁ ଦିଗ୍ଦର୍ଶନ ଦେଉଛି ଯେ ପ୍ରକୃତରେ ଉଭୟ ଉଭୟଙ୍କ ପାଇଁ ସ୍ନେହ ସହାନୁଭୂତି ବାଣ୍ଟି ଦିଅ। ଆଉ ହୋଲିର ଅର୍ଥ ଏହା, ବୟୋଜ୍ୟେଷ୍ଠ ଲୋକଙ୍କର ପାଦରେ ହୋଲି ଅବିର ଦିଆଯାଏ। ସେଇ ଅବିରକୁ ଆମେ ଭାଇ ବନ୍ଧୁ ଚାରା, ଭାଇ ଭଉଣୀ ସମ୍ପର୍କ, ଯେକୌଣସି ସମ୍ପର୍କ ଦୁନିଆରେ ଥାଉ ନା କାହିଁକି, ହୋଲି ପାଇଁ ପ୍ରାୟ ସମସ୍ତେ ସମାନ ଭାବରେ ସମସ୍ତଙ୍କୁ ଦେଖନ୍ତି। ସ୍ନେହ ଆଉ ଅନାବିଳ ମାନେ ପ୍ରେମରେ ବାନ୍ଧି ହେଇ ନିଜେ ନିଜର ଗାଲରେ ହୋଲି ଲଗାଇ ବା ମସ୍ତକରେ ହୋଲି ଦେଇ ଏହି ପର୍ବକୁ ମନେଇଥାନ୍ତି। ବର୍ତ୍ତମାନ ସମୟ ତ ନିକଟ ହେଇ ଆସିଲାଣି ହୋଲିର। ଏହି ହୋଲି ଉତ୍ସବ ପାଇଁ ମୋ ସମାଜକୁ ନୂତନ ବାର୍ତ୍ତା ଦେଇ କହୁଛି ଯେ ପ୍ରକୃତରେ ଜଗନ୍ନାଥଙ୍କର ଅପାର କରୁଣାରୁ, ମା ଭଗବତୀଙ୍କ ଅପାର କରୁଣାରୁ ସମସ୍ତଙ୍କ ମନ ଆନନ୍ଦ ଉଲ୍ଲାସରେ ଭରି ରହୁ। ଏହି ମୋର ହୋଲି ଉତ୍ସବ ପାଇଁ ଅଭିନନ୍ଦନ ଏବଂ ଆନ୍ତରିକ ଜ୍ଞାପନ କରୁଛି।